ସାମୁଦ୍ରିକ ବାତ୍ୟା ମୋ ନ୍ତା ସମୁଦ୍ର ଭିତରେ ତାର ପ୍ରକୋପ ଦେଖାଇବାରୁ ଆଜି ସକାଳୁ ସକାଳୁ ଏକ ମାଛଧରା ଟ୍ରଲର ସମୁଦ୍ର ଲହରୀ ମାଡ଼ରେ କୂଳକୁ ଭାସି ଭାସି ଆସି ବ୍ରହ୍ମଗିରି ନିକଟ ବାଲି ହରଚଣ୍ଡୀ ସମୁଦ୍ର ବେଳାଭୂମିରେ ଲାଗିଛି। ଟ୍ରଲର ଭିତରେ ଥିବା 10 ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ବିଶାଖାପାଟଣାର ଏହି ଟ୍ରଲର 10 ଦିନ ତଳେ ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଇଥିଲା। ବାତ୍ୟା ସୂଚନା ପାଇବା ପରେ ଏମାନେ ଓଡ଼ିଶା ଉପକୂଳରେ ଲଙ୍ଗର ପକାଇ ରହିଯିବେ ଓ ବାତ୍ୟାର ପ୍ରଭାବ କମିବା ପରେ ବିଶାଖାପାଟଣା ଫେରିଯିବେ ବୋଲି ଯୋଜନା କରିଥିଲେ। ଗତକାଲି ରାତିରେ ଟ୍ରଲରର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ମଝି ସମୁଦ୍ରରେ ଅନ୍ୟ ଏକ ଟ୍ରଲରର ସହାୟତା ନେଇଥିଲେ, ମାତ୍ର ଲଙ୍ଗରଟି ଭୀଷଣ ସାମୁଦ୍ରିକ ଜୁଆରରେ ଛିଡ଼ିଯାଇଥିଲା। ଅନ୍ୟ ଟ୍ରଲରଟି ଚେଷ୍ଟା କରିଥିଲେ ମଧ୍ୟ ଜୁଆର ମାଡ଼ରେ ଟ୍ରଲରଟି କୂଳ ଆଡ଼କୁ ମାଡ଼ି ଆସିଥିଲା। ସକାଳୁ ସକାଳୁ ଟ୍ରଲର ଦେଖିବାକୁ ଯେତିକି ଭିଡ଼, ମାଛ ଦେଖିବାକୁ ମଧ୍ୟ ସେତିକି ଭିଡ଼ ଲାଗିଥିଲା। ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସହ ଖାଦ୍ୟ ପାନୀୟ ଯୋଗାଇ ଦେଇଥିଲେ। ଟ୍ରଲର ମାଲିକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଟ୍ରଲରରେ ଥିବା 400ରୁ 500 ଟନ୍ ମାଛକୁ ସୁରକ୍ଷିତ ଭାବେ ଟ୍ରାକ୍ଟର ଯୋଗେ ବୋହି ନେଇଥିଲେ।
ଖାଲି କ'ଣ ସେଇଥିପାଇଁ ନେବା ନା କ'ଣ ଯେ?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।